ମହାଶିବରାତ୍ରି ପାଇଁ ପୁନଃ ଅଘଟଣକୁ ଏଡ଼ାଇବା ପାଇଁ ସିଂଘନାଥ ପୀଠରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାତି ପାହିଲେ ମହାଶିବରାତ୍ରି, ଏଣୁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକ। ଆସନ୍ତାକାଲି ପାଇଁ ପ୍ରସ୍ତୁତି ପ୍ରାୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଏଣୁ ମହାଶିବରାତ୍ରି ପାଇଁ ଜନସମାଗମ ଏବଂ ଗତ ଜାନୁଆରୀ 14 ମକର ସଂକ୍ରାନ୍ତିର ଦଳାଚକଟାକୁ ନେଇ ଘଟିଥିବା ଘଟଣାକୁ ଆଖି ଆଗରେ ରଖି ବେଶ୍ ସଜାଗ ହୋଇ ଉଠିଛି ପ୍ରଶାସନ। ଏଣୁ ଗୋପୀନାଥପୁର ସ୍ଥିତ ସିଂଘନାଥ ପୀଠ ଟି ବ୍ରିଜ୍ରେ ବାରିକେଡ୍ ସହିତ ଭକ୍ତଙ୍କ ଯାତାୟାତ ପାଇଁ କରାଯାଇଛି ବିଶେଷ ପ୍ରସ୍ତୁତି। ସୂଚନା ଥାଉ କି ଗତ ମକର ସଂକ୍ରାନ୍ତିରେ ଏହି ସିଂଘନାଥ ପୀଠରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଘଟିଥିଲା ଆଉ ହୋଇଥିଲା ଅଭାବନୀୟ ଘଟଣା। ବହୁ ଭକ୍ତଗଣ ଆହତ ହୋଇଥିବା ବେଳେ ବାଙ୍କି ପାଥପୁର ଗ୍ରାମର ଜଣେ ମହିଳାଙ୍କ ମୃତ୍ୟୁ ବି ହୋଇଥିଲା। ତେଣୁ ଏ ଦିଗରେ ପ୍ରଶାସନ ସଜାଗ ହୋଇ ଉଠିଥିବା ଦେଖିବାକୁ ମିଳିଛି। ଅପରପଟେ ବାବାଙ୍କ ପୀଠରେ ପହଞ୍ଚି ସମସ୍ତ ବ୍ୟବସ୍ଥା ନିଜେ ତଦାରଖ କରିଛନ୍ତି ଗ୍ରାମାଞ୍ଚଳ ଏସ୍ପି ଓ ଭକ୍ତଙ୍କ ଯାତାୟାତର ସମସ୍ତ ବ୍ୟବସ୍ଥାକୁ ନେଇ ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ବିଶି।
ଏହି ଉପଲକ୍ଷେ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ଗୋଟେ ଭାଗରେ ବିଭକ୍ତ କରିଛୁ, ମନ୍ଦିର ଟି ପରିସରକୁ ବିଭକ୍ତ କରିଛୁ ଏବଂ ମନ୍ଦିର ଭିତର ପରିସର ଦର୍ଶନ ବ୍ୟବସ୍ଥା ବିଭକ୍ତ କରିଛୁ। ଅନ୍ୟପଟେ ଆମେ ଦେଖିବାକୁ ଗଲେ ଏଠିରେ ଫେୟାର ୱେଦର ରୋଡ଼ ମଧ୍ୟ ଅଛି। ଗୋପୀନାଥପୁର ସାଇଡ଼ରୁ ଯେଉଁମାନେ ଆସିବେ, ଯେଉଁ ନଦୀ କୂଳରୁ ସେମାନେ ଚାଲି ଚାଲିକିରି ଭିତର ମନ୍ଦିର ପଛପଟେ ସେମାନେ ପ୍ରବେଶ କରିବେ ଏବଂ ଯେଉଁ ପଟେ ପ୍ରବେଶ କରିବେ ତାର ଅନ୍ୟପଟେ ବାରିକେଟିଂ ସିଷ୍ଟମ୍ ଅଛି। ଫେୟାର ୱେଦରରେ ମଧ୍ୟ ସେମାନେ ଏକ୍ଜିଟ୍ କରିପାରିବେ ଏବଂ ଟି ବ୍ରିଜ୍କୁ ଦେଇ ମଧ୍ୟ ସେମାନେ ଏକ୍ଜିଟ୍ କରିବାର ବ୍ୟବସ୍ଥା କରାଯାଇଛି।
କଟକ ବାଙ୍କି ବୈଦେଶ୍ୱରରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।